Hey guys, welcome to my YouTube channel Mr. and Mrs. PK Family. ସାଙ୍ଗମାନେ, ଆମେ ଆଜି ଆସି ପହଞ୍ଚି ଯାଇଛୁ ହାଣ୍ଡିଗୁଡ଼ାରେ। ତ ହାଣ୍ଡିଗୁଡ଼ାରେ ଭୋଳେଶ୍ୱର ଭାଇଙ୍କର ଦେଶୀ କୁକୁଡ଼ା ଫାର୍ମକୁ ଆପଣଙ୍କୁ ଦେଖେଇବୁ। ତ ସାଙ୍ଗମାନେ, ଚାଲନ୍ତୁ ଦେଶୀ କୁକୁଡ଼ା ବିଷୟରେ ଆମେ ଜାଣିବା। ସାଙ୍ଗମାନେ, ଇଏ ହେଉଛି ଭୋଳେଶ୍ୱର ଭାଇଙ୍କର ଦେଶୀ କୁକୁଡ଼ା ଫାର୍ମ। ସେ ବହୁତ ଫ୍ରି ଜାଗାରେ ଅଛନ୍ତି। କୁକୁଡ଼ା ପାଳନ କରିବା ପାଇଁ ଇଏ ହେଉଛି ଉପଯୁକ୍ତ ଜାଗା ଏବଂ ଉପଯୁକ୍ତ ପରିବେଶ ମଧ୍ୟ। ଆପଣ ଦେଖିପାରୁଥିବେ, ସବୁଆଡ଼କୁ ମୁଁ ବୁଲେଇ ଦେଉଛି। ଭୋଳେଶ୍ୱର ଭାଇ ଦେଶୀ କୁକୁଡ଼ାମାନଙ୍କୁ ଖାଇବାକୁ ଦେଉଛନ୍ତି। ସେ ବହୁତ ଭଲ ଭାବରେ ଦେଶୀ କୁକୁଡ଼ା ପାଳନ କରିଛନ୍ତି, ଯେଉଁଥିପାଇଁ ଦେଶୀ କୁକୁଡ଼ାମାନେ ତାଙ୍କ ବୋଲ ମାନୁଛନ୍ତି। ଦେଖନ୍ତୁ, ସେ ଖାଦ୍ୟ ଦେବା ସମୟରେ ସବୁ ଦେଶୀ କୁକୁଡ଼ା ଏକାଠି ହେଇଯାଇଛନ୍ତି। ଦର୍ଶକ ବନ୍ଧୁ, ସାଙ୍ଗମାନେ, ଭୋଳି ଭାଇଙ୍କର ଦୁଇଟି କୁକୁଡ଼ା, ଦେଶୀ କୁକୁଡ଼ା ଅଣ୍ଡାରେ ବସିଛନ୍ତି। ଛୁଆ ଜନ୍ମ କରିବା ପାଇଁ ଅଣ୍ଡି ବସିଛନ୍ତି। ଗୋଟେ କୁକୁଡ଼ା ସେଠୁ ଚରି ଯାଇଛି ବାହାରକୁ, ଆଉ ଗୋଟେ ଅଣ୍ଡାରେ ଅଛି।
ଆଉ ଗୋଟେ ଏଇଟା ଏଇପଟେ ଗୋଟେ ଅଛି।
ଦେଖନ୍ତୁ, ଆଉ ଗୋଟେ ଦେଖାଉଛି ଆପଣଙ୍କୁ। ସେ ଗାଣ୍ଡୁଆ ମାଧ୍ୟମରେ ଶିକା କରିଛନ୍ତି, ଯେଉଁଟା ଆଉ ଗୋଟେ ମଧ୍ୟ ଦେଶୀ କୁକୁଡ଼ା ଅଛି। ଭୋଳେଶ୍ୱର ଭାଇ, ମୋ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି।
ଆଜ୍ଞା, ନମସ୍କାର।
ଦର୍ଶକ ବନ୍ଧୁ, ଚାଲନ୍ତୁ ଭୋଳେଶ୍ୱର ଭାଇଙ୍କଠୁ ଆମେ ଦେଶୀ କୁକୁଡ଼ା ଫାର୍ମ ବିଷୟରେ କିଛି ଜାଣିବା। ସେ ଦେଶୀ କୁକୁଡ଼ା କେମିତି ପାଳନ କରିଛନ୍ତି, ତ ସେ ସବୁ ବିବରଣୀ ଭୋଳେଶ୍ୱର ଭାଇଙ୍କଠୁ ଜାଣିବା। ଆଉ ତ ଭୋଳେଶ୍ୱର ଭାଇ, ଆପଣଙ୍କ ପରିଚୟଟା ପ୍ରଥମେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ଆଜ୍ଞା ନମସ୍କାର। ମୋ ନାଁ ଭୋଳେଶ୍ୱର ସାହୁ, ତେନ୍ତୁଳି ପଞ୍ଚାୟତ ଘର, ଛେଣ୍ଡିପଦା ଥାନା, ବ୍ଲକ ଛେଣ୍ଡିପଦା, ଜିଲ୍ଲା ଅନୁଗୁଳ।
ଭୋଳେଶ୍ୱର ଭାଇ, ଆପଣ ଏଇ ଯେଉଁ ଦେଶୀ କୁକୁଡ଼ା ପାଳନ କରିବା ପାଇଁ କେମିତି ଆପଣଙ୍କର ଆଗ୍ରହ ହେଲା ଯେ ଆପଣ ଦେଶୀ କୁକୁଡ଼ା କରିବେ, କିଛି ଲାଭ ପାଇବେ? ଲୋକ ତ ବିଭିନ୍ନ ପ୍ରକାର ଚାଷ କରୁଛନ୍ତି, କିଏ ଗାଈ ଚାଷ କରୁଛି, କିଏ ବ୍ରଏଲର ଫାର୍ମ କୁକୁଡ଼ା କରୁଛନ୍ତି। ଆପଣ କେମିତି ଗୋଟେ ମାଇଣ୍ଡରେ ଭାବିଲେ ଯେ ମୁଁ ଦେଶୀ କୁକୁଡ଼ା କରିବି? କେମିତି ଆଗ୍ରହ ଗୋଟେ ଆପଣଙ୍କର ହେଲା?
ହଁ, ମୁଁ ଚିନ୍ତା କଲି ଯେ ଏଇ ଦେଶୀ କୁକୁଡ଼ା ଖାଇବା ପାଇଁ ସ୍ୱାଦ ଭଲ, ତା ପାଇଁ ମାର୍କେଟ ବି ଆଗ୍ରହ। ଏଣୁ ମୁଁ 10ରୁ 15ଟି ଖଣ୍ଡେ ଦେଶୀ କୁକୁଡ଼ା ଆଣିଥିଲି, ମାନେ ଗଞ୍ଜା ପେଣ୍ଠି। ତା ଭିତରୁ ମୁଁ ତାକୁ 100, 150, 300, 400 ପର୍ଯ୍ୟନ୍ତ ଏଇଠି ଥିଲେ।
ବର୍ତ୍ତମାନ ଆପଣଙ୍କ ପାଖରେ ଦେଶୀ କୁକୁଡ଼ା କେତେ ଗୋଟି ଅଛି?
ଏ ଛୋଟ ବଡ଼ କିରି ବର୍ତ୍ତମାନ 40 ପିସ୍ ଖଣ୍ଡେ ଥିବେ ଆଉ।
40 ପିସ୍ ଖଣ୍ଡେ ଅଛି।
ଆଜ୍ଞା।
କ'ଣ ଭେରାଇଟି, ଆପଣ କେତେ ଭେରାଇଟି ଦେଶୀର ରଖିଛନ୍ତି ନା ଗୋଟେ ପ୍ରକାର ରଖିଛନ୍ତି?
ନାଇଁ, ଆମର ସେ କେଉଁଝର ସାଇଡ଼୍ ପଟ ଯେଉଁ ଗୋଟେ ଇଏ କୁକୁଡ଼ା କହନ୍ତି, ଏଇଟା ଫାଇଟର ଯେଉଁ।
ଫାଇଟର ଗଞ୍ଜା।
ହୁଁ, ଫାଇଟର ଗଞ୍ଜା, ସେଇ ତାହାରି ବିହନ କିଛି ରଖିଛି। ଆଉ ଗଲେ ଆମର ଏଇ ଯେଉଁ ପାଖାପାଖି ଯେଉଁ ଦେଶୀ କୁକୁଡ଼ା ଯେଉଁଟା ରହୁଛି, ଆମର ଘରୋଇ ଦେଶୀ କୁକୁଡ଼ା କହିଲେ ଦୁଇ ତିନି ପ୍ରକାର ଦେଶୀ କୁକୁଡ଼ା ଅଛନ୍ତି।
ଦୁଇ ତିନି ପ୍ରକାର ଦେଶୀ କୁକୁଡ଼ା ରଖିଛନ୍ତି।
ଅଛନ୍ତି। ହଁ। ଆମର ଚାରି ପ୍ରକାର ଖଣ୍ଡେ ହବ ଆଉ।
ଆପଣ ଦେଶୀ କୁକୁଡ଼ାକୁ କ'ଣ ଖାଇବାକୁ ଦେଉଛନ୍ତି? ମାନେ ପ୍ରତିଦିନ ତାକୁ କିଛି ନା କିଛି ସେମାନେ ତ ଚରାବୁଲା କରୁଛନ୍ତି, ମୁଁ ଦେଖୁଛି ଚରାବୁଲା କରୁଛନ୍ତି। ତଥାପି ଆପଣ ତାକୁ କ'ଣ କ'ଣ ଖାଇବାକୁ ଦେଉଛନ୍ତି ଦେଶୀ କୁକୁଡ଼ା?
ଦେଖନ୍ତୁ, ମା ପାଖରେ ଛୋଟ ଅବସ୍ଥାରେ ଯେଉଁ ଥିଲାବେଳେ ତାକୁ କିଛି ଦାନା, ଖୁଦ, ଆଉ ତାଙ୍କ ଶରୀର ଭଲ ରହିବା ପାଇଁ ହଳଦୀ ପାଣି, ଆଉ ଇଏ ରସୁଣ, ପିଆଜ ବି ଛେଚିକି ତାକୁ ମଝିରେ ମଝିରେ ତାକୁ ଦିଆଯାଏ ରୋଗ କଣ୍ଟ୍ରୋଲ ପାଇଁ।
ରୋଗ କଣ୍ଟ୍ରୋଲ ପାଇଁ ଦିଆ ହୁଏ।
ଦିଆ ହୁଏ।
ଏବେ ତାକୁ ଚାଉଳ, ଗହମ ଏମିତି କିଛି ଖୁଦ ଦଉନାହାନ୍ତି?
ଏବେ ହଁ, ଦେଲେ ଅଳ୍ପ ଅଳ୍ପ ଦିଆଯାଉଛି, ବେଶୀ ଦିଆଯାଉନି।
ବଡ଼
ଜଷ୍ଟ ଏମିତି ଧର ଡାକିଦେବି, ସେମାନେ ଆସିବେ।
କିନ୍ତୁ ତାଙ୍କୁ ଏଇ ଖାଦ୍ୟ କମ୍ ଦଉଛନ୍ତି, କିନ୍ତୁ ସେ ଚରାବୁଲା ଅଧିକା କରୁଛନ୍ତି।
ଆଜ୍ଞା, ଚରାବୁଲା କରିକିରି ସେମାନେ ଇଏ କରୁଛନ୍ତି।
ତ ଆଜ୍ଞା, ମୋତେ ଗୋଟେ କଥା କୁହନ୍ତୁ, ଆପଣ ବାର୍ଷିକ ପାଖାପାଖି କେତେ ଟଙ୍କା ଏଇ ଦେଶୀ କୁକୁଡ଼ାରୁ ଆପଣ ରୋଜଗାର କରୁଛନ୍ତି?
ଦେଖନ୍ତୁ, ମୁଁ ଗୋଟେ ମୋର
ଗୋଟେ ହିସାବ, ଆଭରେଜଲି ଗୋଟେ ହିସାବ କଲେ କେତେ ଟଙ୍କା ଆପଣ ପାଉଛନ୍ତି?
ଆଜ୍ଞା, ଆଉ ତ ମଜୁରୀ କରିବା ଆମ ଦେହରେ ହେଇପାରୁନି। ଆମେ ତାକୁ ବର୍ଷକୁ ଧର 365ଟା କୁକୁଡ଼ା ରହିବୁ ବୋଲି ଗୋଟେ ମନର ଟାର୍ଗେଟ।
ତା ଭିତରେ ଟିକେ ଅଧିକା ବି ହେଇପାରେ, କମି ବି ଯାଇପାରେ।
ଯାଇପାରେ।
ହଁ, ହେଲେ ତାକୁ ଆମେ ଗୋଟେ କେଜିକୁ ଆମର ଏଇଠି 450 ଆଜ୍ଞା ଚାଲିଛି।
ଚାଲିଛି।
ହଁ, ରେଟ୍ ତ ତାକୁ 450 ହିସାବରେ ବିକିଲେ ଆମେ 400ଟା ଛାଡ଼ିଦିଅ। ଆମର ଗୋଟେ କୁକୁଡ଼ା ପାଖରୁ 300 ଟଙ୍କା ଆଭରେଜ ଆମେ ରଖୁଛେ।
ରଖୁଛନ୍ତି।
200ରୁ 250 କୁକୁଡ଼ାକୁ ରଖ ଆଉ। ବାର୍ଷିକ 250 କୁକୁଡ଼ା ବି ମାନେ ମୁଁ ଏଇଟା ବିକ୍ରି କରୁଛି।
ବିକ୍ରି କରୁଛନ୍ତି, ବାର୍ଷିକ 250 କୁକୁଡ଼ା ବିକ୍ରି କରୁଛନ୍ତି।
ଆଜ୍ଞା।
ତ ଯଦି ଗୋଟାକୁ 300 ନେଲେ ଆପଣଙ୍କର ହେଲା ଇଏ 3000, 30,000, ସିଏ 60,000, ମାନେ ପାଖାପାଖି 1,90,000, ଲକ୍ଷେ ଟଙ୍କା ବିକ୍ରି ହେଉଛି।
ହଁ, ହେଇନି ଆଗ ପଛ ଆଉ।
ଆଗ ପଛ। ତ ଆଜ୍ଞା, ଖର୍ଚ୍ଚଟା କେତେ ଆପଣଙ୍କର ଆସିଯାଉଛି ମିନିମମ୍? ତାକୁ କେବେ ରୋଗ ପୋକ ଯୋଗୁଁ କିଛି ଗୋଟେ ଟ୍ରିଟମେଣ୍ଟ କରୁଥିବେ କି ଚାଉଳ, ଗହମ, ମକା କିଛି ଦେଉଥିବେ, ଆଭରେଜ ଖର୍ଚ୍ଚଟା କେତେ ଆସୁଛି? କମ୍ ଖର୍ଚ୍ଚ ହେଉଥିବ, ତଥାପି କିଛି ଖର୍ଚ୍ଚ ତ ହେଉଥିବ ନା?
ଖର୍ଚ୍ଚ ଯେମିତି ହେଲେ ପାଞ୍ଚ
5-7 ହଜାର ଖଣ୍ଡେ ଖର୍ଚ୍ଚ ହେଇଯାଉଛି।
ହଁ, ନିହାତି।
ଆଚ୍ଛା ଆଜ୍ଞା, ଏଇ ଯେଉଁ ଦେଶୀ କୁକୁଡ଼ା ଆପଣଙ୍କଠୁ ଲୋକ ଆସିକି ନେଉଛନ୍ତି କଣ୍ଟାକ୍ଟ କରିକିନି, ନା ଆପଣ କାହାକୁ କଣ୍ଟାକ୍ଟ କରିକିନି ବାହାରେ ବିକୁଛନ୍ତି?
ନା ନା ଆଜ୍ଞା, ମୁଁ କାହାକୁ କଣ୍ଟାକ୍ଟ କରିକିରି ବିକ୍ରି କରେନି। ମୁଁ ଏଇଠି ଥାଏ। ମୋ ପାଖକୁ ଇଏ ବାଗିଡ଼ିଆ ଠାରୁ ଯେ ତାଳଚେର ବି ଲୋକ ଖୋଜି ଖୋଜି ସେମାନେ ମୋ ପାଖକୁ ପହଞ୍ଚନ୍ତି।
ପହଞ୍ଚନ୍ତି।
କିଏ 5 କେଜି, 10 କେଜି, 2 କେଜି, କାହାର ମହାପୁରୁ କରିବେ ନେବେ।
ଗୋଟା ବି ନେଇଯାଉଛନ୍ତି ଲୋକ।
ହଁ, ସେମାନେ ଗୋଟା ନିଅନ୍ତି।
ମୋତେ ଗୋଟେ କଥା କୁହନ୍ତୁ, ଯେଉଁ ଫାଇଟର ଗଞ୍ଜା ଆପଣ ରଖିଛନ୍ତି, ଫାଇଟର ଗଞ୍ଜାର ବହୁତ ଡିମାଣ୍ଡ ଅଛି। ତ ଫାଇଟର ଗଞ୍ଜାର ଗୋଟେ ଛୁଆକୁ ମିନିମମ୍, ଛୋଟ ଛୁଆ ଯେଉଁଟାକି ମାସେ, 2 ମାସ, 3 ମାସ ଭିତରେ, ସେଗୁଡ଼ା 1000 1500 ବିକ୍ରି। ବଡ଼ ଗୁଡ଼ାକ ତ 5000, 7000 ବିକ୍ରି ନା କ'ଣ? ତାର ଫାଇଟର ଗଞ୍ଜାର ରେଟ୍ କ'ଣ ରହୁଛି ଆଜ୍ଞା, କହିବେ?
ଦେଖନ୍ତୁ ଆଜ୍ଞା, ମୁଁ
ଛୋଟ ଛୁଆର ରେଟ୍ କ'ଣ ରହୁଛି?
ମୁଁ ଫାଷ୍ଟ ଟାଇମ୍ ଏଠିକି ଆଣିକିରି ଏଇ ଜିନିଷକୁ ଏଇ ଯେଉଁ 2-4 ମାସ ହେଇଛି ତାକୁ ଆଡ଼ଜଷ୍ଟ କରିଛି। ମୁଁ ତାର ସେଇ ପଟର ଯେଉଁ ହାଇ ରେଟ୍, ସେଇ ରେଟ୍ରେ ମୁଁ ବିକ୍ରି କରିପାରିନି। ମୋର ଏଇଠି ଗାଉଁଲି ଯେଉଁ ଲୋକ ଖାଉଟି ବାବଦ ନେଇଯାନ୍ତି, କିଏ କାହାର କ'ଣ ଦରକାର ହେଲା କିଏ ନେଲା, ଏଇଥିରେ ମୋର କିଛି ନାହିଁ।
ତଥାପି ଫାଇଟର ଗଞ୍ଜା କେବେ ବିକିଛନ୍ତି?
ନା।
କେବେ ବିକି ନାହାନ୍ତି?
ମୁଁ ବିକ୍ରି କରିନି।
କ'ଣ ରେଟ୍ ରଖିଛନ୍ତି ବିକିବା ପାଇଁ? ଯଦି ବଡ଼ ଗଞ୍ଜା ଗୋଟେ ଫାଇଟର ନବ ଜଣେ, କେତେ ଟଙ୍କା ଆପଣ ଆଭରେଜ ରଖିଛନ୍ତି, ଦର୍ଶକ ବନ୍ଧୁକୁ କହିବେ?
ନାଇଁ, ମୁଁ ସେଇ ଗୋଟିଏ ରେଟ୍ ରଖିଛି, ଯେଉଁ 450, 450 କେଜି ମୁଁ ଦେଉଛି। ତାକୁ ପକ୍ଷୀ ସହିତ ଓଜନ କରିଦିଏ, 450, 450।
450 ହିସାବରେ ଆଜ୍ଞା, ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ଚାହୁଁଛି ଯେ ଆପଣ ଯେଉଁ କଡ଼କନାଥ ଅଛି, କଡ଼କନାଥ ଗୋଟେ ପ୍ରଜାତିର ଦେଶୀ କୁକୁଡ଼ା ଅଛି, ତାର ମାଂସ ବି କଳା, ରକ୍ତ ବି କଳା କହୁଛନ୍ତି, ତାର ବହୁତ ଔଷଧୀୟ ଗୁଣ ରହୁଛି ବୋଲି କହୁଛନ୍ତି।
ମୁଁ ଏଇଟା ଦେଇଦିଏ।
ଏଇଟା ସତ ନା ମିଛ?
କେତେ ସତ କେତେ ମିଛ ମୁଁ ତ ଆଉ କହିପାରିବିନି ଏଇ ବାବଦରେ, କିନ୍ତୁ ମୁଁ ରଖିଥିଲି ଆଉ କୁକୁଡ଼ା କଡ଼କନାଥ ମୋ ପାଖରେ ଥିଲେ, ମାଂସ ଭଲ ଟେଷ୍ଟ, ଆଉ ଲୋକ ବି ନେଇକିରି ଖାଉଥିଲେ ଆଉ।
ଲୋକ ବି ନେଇକିନି ଖାଉଥିଲେ।
ଖାଉଥିଲେ, କିନ୍ତୁ
ଆଜ୍ଞା, ଯଦି ଇଏ ଆମ ୟୁଟ୍ୟୁବ ମାଧ୍ୟମରେ ଆପଣଙ୍କୁ ଲୋକ ଦେଖିଲେ କି କଣ୍ଟାକ୍ଟ କରିବା ପାଇଁ ଚାହିଁବେ, ଦେଶୀ କୁକୁଡ଼ା ନେବା ପାଇଁ ଚାହିଁବେ, ଆପଣ ଦେବେ ନା ଦେବେନି?
ନିଶ୍ଚିତ ଦେବି।
ନିଶ୍ଚିତ ଦେବେ ଆପଣ?
ଦେବି, ଦେବି। ମୋ ପାଖରେ ଯଦି ଥାଏ ସେ ଜିନିଷ, ମୋ ପାଖରେ ନଥିଲେ ଆମର ୟା ପାଖରେ ବି ଅଛନ୍ତି, ତାଙ୍କଠୁ ହେଲେ କରେଇକି ହେଲେ ସୁଦ୍ଧା ଦେବି।
ଦେବେ ଆପଣ?
ହଁ।
ମୋତେ ଗୋଟେ କଥା କୁହନ୍ତୁ ଆଜ୍ଞା, ଗାଁରେ ପଞ୍ଚାୟତରେ ବହୁତ ଲୋକ ବେକାର ହେଇକିନି ବସିଛନ୍ତି। ଯଦି ଆପଣ ପରିକା ସିଏ ଗୋଟେ 50-60ଟା କୁକୁଡ଼ାରୁ ପ୍ରଥମେ ଷ୍ଟାର୍ଟିଂ କରିବେ ଦେଶୀ କୁକୁଡ଼ା, ଗୋଟେ ଫ୍ୟୁଚର ନେଇକିନି ଆସିବେ, ଏଇଥିରେ ସେ ଲାଭବାନ ଦେଶୀ କୁକୁଡ଼ାରେ ହେଇପାରିବେ କି ନାହିଁ? ମୁଁ ଯାହା ଶୁଣୁଛି ବା ଦେଖୁଛି, ବର୍ତ୍ତମାନ ଅଳ୍ପ ଖର୍ଚ୍ଚରେ ଦେଶୀ କୁକୁଡ଼ା ଜଣେ କରିପାରିବ।
କରିପାରିବ ଆଜ୍ଞା।
ତ ବର୍ତ୍ତମାନ ଯଦି ଜଣେ ବେକାର ଯୁବକ ଦେଶୀ କୁକୁଡ଼ା ପାଳନ କରିବେ, ତାହେଲେ ସେ ଲାଭ ପାଇପାରିବେ ନା ନାହିଁ?
ସେମାନେ ନିଶ୍ଚିତ ଲାଭ ପାଇବେ। ଆମର ଦେଶୀ କୁକୁଡ଼ା ରଖିବା ଅର୍ଥ ଗୋଟିଏ ଦେଶୀ ଗାଈ, ଦେଶୀ ହଉ ବା ଯେ କେହି ଗାଈ ଗୋଟେ ରହୁ, ନିହାତି ଗାଈଟିଏ ରହୁ ତାର, ଆଉ ସେ ଯେଉଁଠି ରହିବ ତାର ପାଣିର ସୁବିଧା ନିହାତି ଥିବ।
ଥିବ।
ଗଲା ତାର ଯଦି ପ୍ୟାଚ୍ ଭଲ ପ୍ୟାଚ୍ ରହିଛି, ତାକୁ ତାର ବାଡ଼ କରିକିରି ଯଦି ତା ଭିତରେ ଘାସ ବୁଣିକିରି, ଆଉ ଗଲେ ଏଇ ଯେଉଁ ଗାଈ ଯେଉଁ ମଳତ୍ୟାଗ କରୁଛି ତାକୁ ଯେଉଁ ଏକାଠିଆ ଗଦେଇବ, ସେ ଗଦେଇବା ଜାଗାରେ ପାଣି ଟିକେ ଟିକେ ପଡ଼ୁଥିବ। ଆମର ଦେଶୀ କୁକୁଡ଼ାର ଖାଦ୍ୟଟା ହେଇ ଖତ ଗଦାରୁ ହିଁ ପ୍ରଡକ୍ସନ୍ ହେଇଥାଏ। ବେଶୀ।
ବେଶୀ।
ଆମେ ହାତରେ ଯେଉଁ ଦଉଛନ୍ତି ଯାହା ଆସି ଖାଇଲା ଏଇଟା ଛାଡ଼, କିନ୍ତୁ ସେ ଖତ ଗଦାରୁ ଏ ପାଣି ପଡ଼ୁଛି, ସେଠି ପୋକ ଜୋକ ସବୁ ଇଏ ହୁଅନ୍ତି, ସିଏ ସେଇଥିରୁ ହିଁ ଖାଉଥାନ୍ତି ଅଧିକା, ବହୁତ ଖାଦ୍ୟ ଖାଆନ୍ତି। ସେଥିପାଇଁ ମୋ
ମାନେ ଗୋଟେ ଖତ ବା କମ୍ପୋଷ୍ଟରୁ ଯଦି ଟିକେ ଟିକେ ପାଣି ପଡୁଛି, ତାହେଲେ ସେଇଠୁ ପୋକ ଜୋକ ଅଧିକା କୁକୁଡ଼ା ପାଇପାରିବେ।
ପାଇପାରିବେ।
ଖାଦ୍ୟଟା ଅଧିକା ବାହାରୁ ସେ ଗ୍ରହଣ କରିପାରିବେ।
ହଁ, ମନେକର ଯେଉଁ ଗୋଟେ ଏରିଆ ଖତ ଫତ ସବୁ ପଡ଼ିକିରି ଅଳିଆ ଆବର୍ଜନା ହେଇକିରି, ତୁମ ଅଳିଆ କୁଟା ନେଇକି ସେଇଠି ପକାଉଛ, ତାପରେ କିଛିଟା ପାଣି ତା ଉପରେ ପଡ଼ୁଥିବାର ଅଛି।
ଆଜ୍ଞା, ଆଉ ଗୋଟେ କଥା ଲାଷ୍ଟ ମୁଁ ପଚାରିବି। ଆପଣ କୁକୁଡ଼ାମାନଙ୍କୁ ସ୍ୱତନ୍ତ୍ର ଗୋଟେ ଜାଲି କରିକି ତାକୁ ରଖୁଛନ୍ତି ନା ସେମିତି ଛାଡ଼ି ଦେଉଛନ୍ତି, ଗଛ ଡାଳରେ ସେମାନେ ରହୁଛନ୍ତି?
ନା, ଗଛ ଡାଳକୁ ମୁଁ ଛାଡ଼ୁନି।
ଛାଡ଼ୁନାହାନ୍ତି?
ନା, ଗଛ ଡାଳରେ ସିଏ ରହିବା ପାଇଁ ଚାହୁଁଛନ୍ତି, ହେଲେ ରାତି ତାକୁ ଲୋକ ଗୋଟେ ଯୋଉ ପକ୍ଷୀ ରାତିରେ ଅଛନ୍ତି, ସେଇ ପକ୍ଷୀ ତାକୁ ନେଇକି ଚାଲିଯିବ।
ହଁ କି?
ହୁଁ, ସେ ରାତିଚର ପକ୍ଷୀ। ବଡ଼ ମାନେ ଶାଗୁଣାଟା ଲେଖା ପକ୍ଷୀ, ସେଇଟା ଉଲୁକ ପକ୍ଷୀ, ତାକୁ ନେଇକି ପଳେଇବ।
ନେଇକି ପଳେଇବ।
ହଁ।
ସେଥିପାଇଁ ତାକୁ ଆପଣ ସ୍ୱତନ୍ତ୍ର ଜାଲି କରିଛନ୍ତି, ଜାଲିରେ ରଖିଛନ୍ତି?
ଜାଲି ନାଇଁ, ଜାଲି ନାଇଁ।
ବା ଘର ବା ଯାହାହେଲେ କିଛି ଗୋଟେ କୋଠି କରିଛନ୍ତି?
ଘର ହଁ, ଏଇ କୋଠି ଭିତରେ, କୋଠି ବି ଆପଣଙ୍କୁ ଦେଖେଇଥିବି, ଏଇଟା କୋଠି ଭିତରେ।
ଏଇ କୁକୁଡ଼ା ରହିବା ପାଇଁ ଯାହା କୋଠି ବା ଆପଣ ଯାହା କରିଛନ୍ତି, ଏଇ ଯୋଉ 30-40 ପଟ କି ପ୍ରଥମରୁ ଆପଣ ଷ୍ଟାର୍ଟିଂ କଲେ ଯେତେବେଳେ, କେତେ ଟଙ୍କା ଗୋଟେ କୋଠି ପାଇଁ ବା ଦାନା ପାଇଁ କେତେ ଟଙ୍କା ଆପଣ ଖର୍ଚ୍ଚ କରିଛନ୍ତି? ଘରଟା ତିଆରି କରିବା ପାଇଁ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି?
ମୁଁ ଫାର୍ଷ୍ଟ ଟାଇମ୍ ଏଇଠିରେ ଯେଉଁ ରହିଲି, ମୋର 6000 7000 ଖଣ୍ଡେ ଖର୍ଚ୍ଚ ଫର୍ଚ୍ଚ ହେଇଗଲା ଏଇ ଘର ଫର ଯେଉଁ କରାହେଇକିରି। ତାପରେ ମାଟି କାନ୍ଥରେ ମୁଁ ଘର କରିଛି। ଦେଶୀ କୁକୁଡ଼ା କୋଠିରେ ଢୁକୁଛନ୍ତି, ମାନେ ମୁଁ ସିଆଡ଼େ ପଦାକୁ ଛାଡ଼ୁନି। ତା ଟିକେ ନେଉଳ ଗୋଟିଏ ଶତ୍ରୁ, ସାପ ଏଇ ଦେଶୀ କୁକୁଡ଼ାମାନଙ୍କ ପାଖକୁ ଅଧିକାଂଶ ଆସନ୍ତି। ତେଣୁ ତାକୁ ନିଗୋଳ ଜାଗାରେ ହିଁ ରଖାଯାଏ।
ପରିଷ୍କାର ଜାଗାରେ ରଖା ହୁଏ।
ଭଗବାନଙ୍କ ଆଶୀର୍ବାଦରୁ କେବେ ସାପ ଫାପରେ କିଛି ମୁଁ ହଇରାଣ ପାଇନି। ମୋର ଏଇ ଗଛ ଉପରେ ସବୁ ଡ୍ରମ୍ ଦ୍ୱାରା ମୁଁ ସେଟିଂ କରିଥିଲି। ଆପଣ ଏବେ ଆସିଲେ ହେଇ ସେତେବେଳେ ଆସିଥାନ୍ତେ ଯଦି, ଏଇଟା ସବୁ ମୋର ଦେଖିପାରିଥାନ୍ତେ। 5-7ଟା ଡ୍ରମ୍ ଗଛ ଉପରେ ମୋର ବନ୍ଧା ହେଇଥାଏ। ସିଡ଼ି ଡେରି ଦିଆଯାଏ, ସେ ସିଡ଼ିରେ କୁକୁଡ଼ା ଉଠିକି ଢୁକନ୍ତି ତା ଭିତରେ।
ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଭୋଳେଶ୍ୱର ଭାଇ ଦେଶୀ କୁକୁଡ଼ା ଉପରେ ବହୁତ ଗୁଡ଼ିଏ ସୂଚନା ଆମକୁ ଦେଲେ। ତ ସିଏ ଆମକୁ ତାଙ୍କ ଫାର୍ମ ପାଇଁ ସ୍ୱଳ୍ପ ସମୟ ଦେଇଥିବାରୁ ତାକୁ ମୁଁ ମୋ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା। ନମସ୍କାର। ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନଙ୍କର ମତାମତ ଦେବେ, ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରିବେ। ନୂଆ ସବସ୍କ୍ରାଇବର ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଆଜି ତ ସମୟ ହେଇଯାଇଛି, ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ।